ନମସ୍କାର, ମୁଁ ସୁଚିତ୍ରା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଚିତ୍ରା ହାଣ୍ଡିଶାଳ ବ୍ଲଗ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଇଣ୍ଟରେଷ୍ଟିଂ ଭିଡ଼ିଓ। ଆଉ ଆଜି ଚାଲନ୍ତୁ, ପଖାଳ ଖାଇବାକୁ ବହୁତ ଇଚ୍ଛା ହେଉଛି, ତ ସେଥିପାଇଁ ପଖାଳରେ ଭାବିଛି ଆଜି କିଛି ଆଇଟମ୍ କରି ନର୍ମାଲ୍ ବନେଇବି, ଯେଉଁଟାକି ପଖାଳ ଭାତ ଶୁଖୁଆ ପୋଡ଼ା, ବାସି ପଖାଳ ଶୁଖୁଆ ପୋଡ଼ା। ତ ଡେରି କରିବାନି, ଚାଲନ୍ତୁ ପଖାଳ ଭାତ ଶୁଖୁଆ ପୋଡ଼ା ଖାଇବା ଆଉ ଦେଖିବା ଶୁଖୁଆଟା କେମିତି ମୁଁ ବନଉଛି, କେମିତି ପୋଡ଼ୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ମୁଁ ଶୁଖୁଆ ନେଇଛି, ଦେଖିପାରୁଥିବେ, ଏଇଭଳି ପିସ୍ ପିସ୍ କରିକି ନେଇଛି, କାରଣ ଏଇ ଟାଇପ୍ର ଶୁଖୁଆ ଏଠି ମିଳୁଛି। ଆଉ ତମ ଗାଁ ନୁହେଁ ଯେ ଶୁଖୁଆ ମିଳିବ, ଏଇ ଟାଇପ୍ର ଏଠି ମିଳୁଛି। ଆଉ ବର୍ତ୍ତମାନ ଚାଲନ୍ତୁ, ଏଇ ଶୁଖୁଆକୁ ମୁଁ ଗ୍ୟାସ୍ରେ ପୋଡ଼ିବି, ପୋଡ଼ିକି ଖାଇବା। ଆପଣମାନେ ଦେଖନ୍ତୁ, ଏବେ ମୋର ଗ୍ୟାସ୍ ଅନ୍ ଅଛି। ଆଉ ଦେଖନ୍ତୁ, ମୁଁ ଏବେ ଗୋଟେ ଶୁଖୁଆ ନେଉଛି ଆଉ ତାକୁ ଏମିତି ଗ୍ୟାସ୍ରେ ଧରିକି ଧୀରେ ଧୀରେ କରିକି ଆମେ ତାକୁ ଗ୍ୟାସ୍କୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ, ମାନେ ଲୋ ଫ୍ଲେମ୍ ରଖେ, ନହେଲେ ଜଳିଯିବ। ଧୀରେ ଧୀରେ କରିକି ଆମେ ଏଇ ଟାଇପ୍ର ଏମିତି ପୋଡ଼ିବା, ବୁଝିପାରୁଛନ୍ତି ନା? ଶୁଖୁଆ। ମୋ ଝିଅ ପଚାରୁଛି ଏଇଟା କ'ଣ? ଏଇଟା ଫିସ୍। ଫିସ୍ ପୋଡ଼ିକି ଆମେ ପଖାଳ ଭାତ ଖାଇବା। ଶୁଖୁଆ ପୋଡ଼ା ପଖାଳ ଭାତ ଆଜି କିଆ ହବ ରେ? ଶୁଖୁଆ ପୋଡ଼ା ପଖାଳ ଭାତ ବେଷ୍ଟ। ଏଇଟା ଦେଖନ୍ତୁ, ମୁଁ ଏମିତି କରିଦେଲି। ଦେଖନ୍ତୁ, ଆଉ ଗୋଟେ ବେଷ୍ଟ ଉପାୟରେ ଆପଣମାନଙ୍କୁ ଏଇଟା ଦେଖନ୍ତୁ, ଏଇ ଟାଇପ୍ର ହେଇଗଲା, ଦେଖିପାରୁଛନ୍ତି ନା? ଆଉ ଗୋଟେ ବଢ଼ିଆ ଛାଞ୍ଚର ଦେଇକି ମୁଁ କରୁଛି, ଆପଣମାନଙ୍କ ସହିତ ଦେଖାଉଛି। ବର୍ତ୍ତମାନ ଆପଣ ଦେଖନ୍ତୁ, ମୁଁ ଏଇ ଷ୍ଟାଣ୍ଡଟା ନେଇ ସେଠି ଥୋଇଦେଲି, ଗ୍ୟାସ୍କୁ ବଢ଼େଇ ଦେଲି। ଆଉ ଏବେ ତାପରେ ଦେଖନ୍ତୁ, ମୁଁ ଯେଉଁ ଶୁଖୁଆ ନେଇଥିଲି ତାକୁ ଏମିତି ସାଇଜ୍ କରି ଥୋଇଦେଉଛି ତା ଉପରେ, ଦେଖିପାରୁଛନ୍ତି ନା? ଆମେ ଏମିତି ଥୋଇଦେବା, ସିଏ ଆରାମସେ ଧୀରେ ଧୀରେ ହେଇକି ବି ଧୀରେ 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 ବି ସିଏ ବି ପଡ଼ିକି ବହୁତ ସୁବିଧା ହେଇଯିବ। ଦେଖନ୍ତୁ, ଗ୍ରିଲ୍ ଚିକେନ୍ ଟାଇପ୍ର ପୋଡ଼ା ହେଇପାରିବ, ଦେଖିପାରୁଛ ନା? ଏଇଟା ସବୁଠୁ ବେଷ୍ଟ। ଶୁଖୁଆ ପୋଡ଼ା ହେଲା ବେଳଠୁ ଯେଉଁ ବାସ୍ନା ହେଉଛି, ଖାଇବା ପର୍ଯ୍ୟନ୍ତ ପୁରା ପେଟ ପୁରା କ'ଣ ହେଇଯାଉଛି, ମାନେ ତା ବାସ୍ନାରେ ପେଟ ପୁରି ଯାଉଛି, ଖାଇବା କଥା ଦୂରରେ ଥାଉ। ଏମିତି ପୋଡ଼ା ହେଉଛି ପଖାଳ ଭାତ ଶୁଖୁଆ ପୋଡ଼ା। ଆଜ୍ଞା ଲୋ ବେଟା, ହଁ ବା ଗୁଗୁବାନି। ଆଉ ବର୍ତ୍ତମାନ ଏଇଟା ବି ଯେଉଁ ପୋଡ଼ିଥିଲି ଏଇଟାକୁ, ଏଇଟା ଆଉ ଟିକେ ଥୋଇଦେବା ଭଲ କି ତା ଉପରେ ଥୋଇଦେ ଟିକେ ବଢ଼ିଆ ସେ ଆରାମସେ ପୋଡ଼ିଆ। ଆଜି ପଖାଳ ଭାତ ଶୁଖୁଆ ପୋଡ଼ା ଆଜି ପୁରା ଦଳା ହବ, ଖିଆ ହବ। ଆଉ ଆପଣମାନେ ନିଶ୍ଚୟ ବନେଇବେ ଆଉ କେମିତି ଲାଗୁଛି ଆପଣମାନଙ୍କୁ ମୋର ଭିଡ଼ିଓ ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସୁଛି, ମୋତେ ବି ବହୁତ ବଢ଼ିଆ ଲାଗୁଛି ଆପଣମାନଙ୍କର କମେଣ୍ଟକୁ ପଢ଼ିବା ପାଇଁକି, ଆଉ ଖୁସି ବି ଲାଗୁଛି ଆଗକୁ ଆଉ ଟିକେ ଭିଡ଼ିଓଟା ଇମ୍ପ୍ରୁଭ୍ କରିବା ପାଇଁକି। ତ ନିଶ୍ଚୟ ଆପଣମାନେ ମୋତେ କମେଣ୍ଟ କରିକି କହିବେ। ଏତେ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଭଲ ପାଇବା। ଫାଇନାଲି ଆପଣମାନେ ଦେଖନ୍ତୁ, ମୋର ଶୁଖୁଆ ପୋଡ଼ି ହେଇଗଲାଣି, ଦେଖିପାରୁଥିବେ ନା? ବଢ଼ିଆ ସେ ପୁରା ପୋଡ଼ି ହେଇଗଲାଣି ପଖାଳ ଭାତରେ ଖାଇବା ପାଇଁକି। ଆଜି ପୁରା ଗ୍ୟାସ୍ ଫ୍ୟାସ୍ ସବୁ ଧୋଇବାକୁ ପଡ଼ିବ ପୁରା। ଆପଣମାନେ ଦେଖନ୍ତୁ, ମୁଁ ଏବେ ଗୋଟେ ଗୋଟେ କରିକି ସବୁ ପ୍ଲେଟ୍କୁ କାଢ଼ି ଦେଉଛି, ଦେଖିପାରୁଥିବେ, ଦେଖନ୍ତୁ। ତ ଆପଣମାନେ ଏଇ ଟାଇପ୍ର ନିଶ୍ଚୟ ଶୁଖୁଆ ପୋଡ଼ିବେ, ଖାଇବେ, ବୁଝିପାରୁଛ ନା? ଦେଖନ୍ତୁ ଦେଖନ୍ତୁ, ଶୁଖୁଆ ପୋଡ଼ା ରେଡ଼ି ହେଇଗଲା, ଦେଖିପାରୁଛ ନା ଆପଣମାନେ? ଆଉ ଏବେ ଚାଲନ୍ତୁ, ଆକୁ ଭଲସେ ନିଟ୍ ଆଣ୍ଡ କ୍ଲିନ୍ କରି ଛଡ଼େଇଦେବା। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ, ବର୍ତ୍ତମାନ ଆମେ ଏ ଶୁଖୁଆକୁ ଟିକେ ଭଲ ଭାବରେ ଛଡ଼େଇଦେବା। ଦେଖନ୍ତୁ, ସେ ଆରାମସେ ଏମିତି ଖାଲି ଜଷ୍ଟ ଟିକେ କରିଦେଲା ବେଳକୁ ସେ ଭଲସେ ଛାଡ଼ି ଯାଉଛି। କାହିଁକି କହିଲେ ଆମ ଗାଁ ଶୁଖୁଆ କ'ଣ ଟିକେ ଲୁଣି ରହିଥାଏ, ଯେଉଁଟାକି ଛଡ଼ାଇବା ପାଇଁ କଷ୍ଟ ହୁଏ, ଦେଖିପାରୁଛନ୍ତି ନା? ଏଇ ଟାଇପ୍ର ଆମେ ସବୁ ଶୁଖୁଆକୁ ଭଲସେ ଛଡ଼େଇଦେବା। ଶୁଖୁଆ ପୋଡ଼ାକୁ ପଖାଳ ଭାତ ଯଦି ଖାଇବା, ସିଏ ଯେଉଁ ଇଣ୍ଟରେଷ୍ଟିଂ, ଆଉ କେଉଁଥିରେ ଇଣ୍ଟରେଷ୍ଟିଂ ଅଛି କହୁନାହାନ୍ତି ଆପଣମାନେ? ଭଲସେ ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି, ଦେଖିବା। ଏବେ ଦେଖନ୍ତୁ, ଆମେ ଏହାକୁ ଛୋଟ ଛୋଟ ପିସ୍ କରିକି ସବୁ ଖଣ୍ଡ କରିଦେବା। ଦେଖିପାରୁଥିବେ, ଏଇ ଟାଇପ୍ର କରିଦେବା। ଆ ଦେହରେ ଯେଉଁ କଣ୍ଟା ସବୁ ଅଛି ତାକୁ ଆମେ ଏମିତି କାଢ଼ିଦେବା ଛୋଟ ଛୋଟ ପିସ୍ କରିଦେଇକି। ଏବେ ଆପଣମାନେ ଦେଖନ୍ତୁ, ମୁଁ ଗୋଟେ ଲଙ୍କାକୁ, କଞ୍ଚା ଲଙ୍କାକୁ ନେଇଛି ଆଉ ଚାରି ଖୋଲା ଦେଖନ୍ତୁ ରସୁଣ ନେଇଛି।
ଏବେ ତା ଦେହରେ 2 ଠୋପା ସୋରିଷ ତେଲ ପକାଇଦେବା। ଏବେ ଦେଖନ୍ତୁ, ଦୁଇ ତିନିଟା ମୁଁ ସୋରିଷ ତେଲ ପକାଇଦେଲି। ଆଉ ଏବେ ଆମ ଆକୁ ପୁରା କଞ୍ଚା ଲଙ୍କା, ରସୁଣ, ସୋରିଷ ତେଲକୁ ଆମେ ଆକୁ କ'ଣ କରିବା, ଭଲ ଭାବରେ ଦଳିଦେବା। କାରଣ ଶୁଖୁଆ, ରସୁଣ, କଞ୍ଚା ଲଙ୍କାର ଯେଉଁ ଟେଷ୍ଟି ଲୁଣି ଶୁଖୁଆରେ ଆଉ କେଉଁଥିରେ ନଥାଏ। ଆଉ ସବୁଠୁ ବେଷ୍ଟ ଦଳା ହେଉଛି ମୋ ସ୍ୱାମୀଙ୍କ ହାତ। ସିଏ ଆଜି ନାହାନ୍ତି, ତଥାପି ମୁଁ ଦଳି ଦେଉଛି, ଆଉ କ'ଣ କରିବା। କିନ୍ତୁ ତାଙ୍କ ଦଳାରେ ଗୋଟେ କ୍ୱାଲିଟି ଅଛି। ଆପଣ ଆକୁ ଚାହିଁଲେ ଛେଚିକି ବି ଖାଇପାରିବେ, ଆହୁରି ବଢ଼ିଆ ଟେଷ୍ଟ ଆସିବ। କିନ୍ତୁ ମୁଁ ଆଜି କହିଲି ଟିକେ ଦଳିକି ଖାଇଲେ ଶୁଖୁଆ କଞ୍ଚା ଲଙ୍କା ତାର କିଛି ଅଲଗା ଟେଷ୍ଟ। ତ ଆପଣମାନେ ଦେଖନ୍ତୁ, ମୋର ଶୁଖୁଆ ଦଳା ରେଡ଼ି ହେଇଗଲା। ତ ଡେରି ନକରି ଏବେ ଚାଲନ୍ତୁ ପଖାଳ ଭାତ ଖାଇବା। ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ମୋର ଏଠି ପଖାଳ ଭାତ ରେଡ଼ି ହେଇଗଲା। ଆଉ ଏଠି ଦେଖନ୍ତୁ ଶୁଖୁଆ ଦଳା। ଆଉ ଦେଖନ୍ତୁ, ମୁଁ ଫୁଲକୋବି ଆଳୁ ମଟର ସନ୍ତୁଳା କରିଥିଲି ବା ରାଇ କରିଥିଲି, ଯେଉଁଟା ଆପଣ ଯେମିତି କହିପାରିବେ, କରିଥିଲି। ତ ଡେରି ନକରି ଚାଲନ୍ତୁ ଦାବି ଦେବା ପଖାଳ ଭାତ ଆଉ ଶୁଖୁଆ ପୋଡ଼ା। ଡେରି କରିବାନି, ଚାଲନ୍ତୁ ଖାଇବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ରେଡ଼ି ହେଇଗଲା ପଖାଳ ଭାତ ଆଉ ଇଏ ଶୁଖୁଆ ଦଳା ଏସବୁ। ବର୍ତ୍ତମାନ ମୋ ଝିଅର ମୋ ସାଙ୍ଗ ଖାଉଛୁ। ଗୋଟେ ତାକୁ ଟିକେ ଆଗ ଦେଇଦିଏ, ସିଏ ଖାଇବ ତାର ସେପାରେଟ୍ କଂସାରେ। ଦଉ ଦଉ ଦଉଛି। ତମେ ଖାଇପାରିବନି, ଦେଖିକି ତୁମେ ଖାଇବ। କଣ୍ଟା ଅଛି, ଏଇଠି ଦେଇଛି, ଟିକେ କଣ୍ଟା ଅଛି। ହୁଁ, ଏଇ କଣ୍ଟା ମୁଁ ଛଡ଼େଇ ଦେବି, ତମେ ଖାଇବ। ହୁଁ।
କଣ୍ଟା କଣ?
ହୁଁ, ଆଉ ତ ଫ୍ରେଣ୍ଡସ୍, ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବି। ଏଇନା।
ବଢିଆ ଲାଗୁଛି। ଏଇଟା କଣ?
ପଖାଳ ଭାତକୁ ଶୁଖୁଆ ଦଳା, କି ଟେଷ୍ଟି ନା ସେ କଣ ଥାଉ।
ଏଇଟା।
ବୁଝିପାରୁଛନ୍ତି ଆପଣମାନେ?
ଏଇଟା।
ଏ ଯୋଉ ଟେଷ୍ଟି!
ବଢିଆ ଲାଗୁଛି। ନାଇଁ ତଳେ।
ବିଲିଭ୍ କରିପାରିବେନି ଆପଣମାନେ ପଖାଳ ଭାତ ଯୋଉ ଟେଷ୍ଟି।
କେତେ? ଚାଲ ଖାଇବା। ମୁଁ କହିବି।
ହଁ, ଏଇଟା ଖାଅ, ଦେଖିନି। ଆତ୍ମା ଶାନ୍ତି।
ଓହୋ, ତମେ କେତେ କହି ମତେ।
ସୋ ଫ୍ରେଣ୍ଡସ୍, କେମିତି ଲାଗିଲା ଆପଣମାନଙ୍କୁ ଆଜିର ଭିଡ଼ିଓ ପଖାଳ ଭାତ ଶୁଖୁଆ ପୋଡ଼ା? ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।
ଜୟ
ଜୟ ଜଗନ୍ନାଥ। Thank you for watching my video.
Thank you.
Bye bye.
Bye bye.